ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ଏକ ଦୁର୍ଘଟଣା ଖବର। ଅନୁଗୁଳ ବାଁରପାଳ ଥାନା ଗୋତମରା ନିକଟରେ ଟୁରିଷ୍ଟ ବସ୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ 30ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ଅନୁଗୁଳ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ଟି କେନ୍ଦ୍ରାପଡ଼ାରୁ 60 ଜଣ ଯାତ୍ରୀଙ୍କୁ ରାଉରକେଲା ଅଭିମୁଖେ ନେଇ ଯାଉଥିଲା। ରାଉରକେଲାର ବିଭିନ୍ନ ସ୍ଥାନ ବୁଲିବା ପାଇଁ ଏମାନେ ଯାଉଥିବା ବେଳେ ରାତି ପ୍ରାୟ 2ଟା ବେଳେ ଗୋତମରା ନିକଟରେ ସମ୍ମୁଖ ଦିଗରୁ ଆସୁଥିବା ଏକ 10 ଚକିଆ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲା।
ଆଜ୍ଞା, 1:45ରେ ଗାଡ଼ି ବାଡ଼େଇଲା।
ଆଜ୍ଞା।
ସ୍ପଟ୍ ଉପରେ ପୁରା ଗାଡ଼ି ନେଇ ବାଡ଼େଇଲା ପୁରା।
ଆଜ୍ଞା।
ଆଉ ମୁଣ୍ଡ, ବେଶୀ ଓଠ ଆଉ ନାକ ଏସବୁ ବେଶୀ ଫାଟିଛି।
କାହାର ଡେଥ୍ ହେଇଛି?
ନାଇଁ, ଡେଥ୍ ନାଇଁ, ତିନି ଜଣ, ତିନି ଚାରି ଜଣ ସିରିୟସ୍ ଅଛନ୍ତି। ଯାଉଥିଲୁ ଏଠିକି, କ'ଣ ସେଟା, ରାଉରକେଲା।
ମାନେ କ'ଣ ସବୁଦିନିଆ ବସ୍ ନା?
ନାଇଁ ଆଜ୍ଞା, ପିକନିକ୍ ଗାଡ଼ି।
ହଁ, ଆଜ୍ଞା।
ପୁରା ସାମ୍ନାସାମ୍ନି ପିଟିଲା ଟ୍ରକ୍ ଦେହରେ।
ଆଜ୍ଞା। ବସ୍ଟା କେଉଁଠୁ କେଉଁଠିକି ଯାଉଥିଲା?
ବସ୍ଟା କେନ୍ଦ୍ରାପଡ଼ାରୁ ଆସିଥିଲା, ରାଉରକେଲା ଯାଉଥିଲା।
ଆଜ୍ଞା, କେତେ ଲୋକ ଖଣ୍ଡେ ଥିଲେ ଗାଡ଼ିରେ?
ସବୁ 60 ପାଖାପାଖି ଲୋକ ଥିଲେ।
କେତେ ଜଣ ଖଣ୍ଡେ ଇଞ୍ଜୁର୍ଡ଼ ହେଇଛନ୍ତି?
40 ଜଣ। ସେଠୁ ସାଙ୍ଗେ ସାଙ୍ଗେ ଆମ ପାଖରେ 108 ପହଞ୍ଚିଲା। 108 ଫାଷ୍ଟ ନେଇକି ପଳେଇ ଆସିଲା ଗୋଟେ ଟ୍ରିପ୍, ତାପରେ ଆଉ 2ଟା ଗାଡ଼ି ଯାଇ ପହଞ୍ଚିଲେ, ନେଇ ଆସିଲେ ସମସ୍ତଙ୍କୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଯେଉଁଭଳି ଭାବରେ ଏକ ଦୁର୍ଘଟଣା ଘଟିଲା, ଯଦିଓ କେହି ମୃତ ପ୍ରାଣ ହରାଇ ନାହାନ୍ତି, କିନ୍ତୁ ଗୁରୁତର ଅଛନ୍ତି। ବର୍ତ୍ତମାନ ଜାଣିବାକୁ ଚାହିଁବୁ ଯେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି।
ପ୍ରାୟ 2ଟା ବେଳେ ବଅଁରପାଳ ଥାନାର ଗୋତମରା ନିକଟରେ ଗୋଟେ ବସ୍ ଆଉ 10 ଚକିଆ ଟ୍ରକ୍ ଭିତରେ ମୁହାଁମୁହିଁ ଧକ୍କା ହେଇଥିଲା। ବସ୍ଟି କେନ୍ଦ୍ରାପଡ଼ାରୁ 5-6 ଜଣ ପରିବାରର ପ୍ରାୟ 60 ଜଣ ସଦସ୍ୟଙ୍କୁ ନେଇକି ରାଉରକେଲା ଯାଉଥିଲା। ରାଉରକେଲାରେ ସେମାନେ ନୂଆ ବର୍ଷ ଉପଲକ୍ଷେ ବିଭିନ୍ନ ଜାଗା ବୁଲିଥାନ୍ତେ ଏବଂ ବଣଭୋଜି କରିକି ଫେରିବାର କାର୍ଯ୍ୟକ୍ରମ ଥିଲା। ତେବେ ଯାହା ସୂଚନା ମିଳୁଛି, ଯୋଉ ଯାତ୍ରୀମାନେ ଆହତ ଅଛନ୍ତି ସେମାନଙ୍କଠୁ ଯାହା ସୂଚନା ମିଳୁଛି ଯେ ବସ୍ଟି ଆସୁଥିଲା ବେଳେ ସାମ୍ନାରେ ଯୋଉ 10 ଚକିଆ ଟ୍ରକ୍ ଯାଉଥିଲା, ସେ ଟ୍ରକ୍କୁ ମୁହାଁମୁହିଁ ଧକ୍କା ହେଇଯାଇଥିଲା। ତେବେ ଏଥିରେ କେହି ମୃତାହତ ହେଇନାହାନ୍ତି, କିନ୍ତୁ ପ୍ରାୟତଃ 35ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ଯୋଉଟାକି ସମସ୍ତେ ଅନୁଗୁଳ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଏବଂ ସେମାନଙ୍କର ଯୋଉମାନେ ଗୁରୁତର ଅଛନ୍ତି ସେମାନଙ୍କ ମଧ୍ୟରୁ 2 ଜଣଙ୍କର ସିଟି ସ୍କାନ କରାଯାଇଛି ଏବଂ ଡାକ୍ତର ମଧ୍ୟ ଚିକିତ୍ସା କରୁଛନ୍ତି। ଅନୁଗୁଳ ଡାକ୍ତରଖାନାରେ ବହୁତ ଗୁଡ଼ିଏ ଯୁବ ସ୍ୱେଚ୍ଛାସେବୀ ପହଞ୍ଚିକି ସେମାନଙ୍କ ସେବା ଶୁଶ୍ରୂଷା କରିବାରେ ଲାଗିଛନ୍ତି। ପୋଲିସ ମଧ୍ୟ ପହଞ୍ଚିକି ଘଟଣାର ତଦନ୍ତ କରୁଛି, କେଉଁ ପରିସ୍ଥିତିରେ ବସ୍ଟି ଦୁର୍ଘଟଣା ହେଲା। ତେବେ ଯାହା ହଉ, ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ବଞ୍ଚି ଯାଇଛନ୍ତି, ପ୍ରାୟ 60 ଜଣ ଯାତ୍ରୀ ବଞ୍ଚି ଯାଇଛନ୍ତି। ଏବଂ ରାତିରେ ଯୋଉ ଶୀତ ଥଣ୍ଡା ପଡୁଛି ସେଥିରେ କୁହୁଡ଼ି ମଧ୍ୟ, ସାମାନ୍ୟ କୁହୁଡ଼ି ମଧ୍ୟ ପଡୁଛି ଏବଂ ଯୋଉଭଳି ଭାବେ ଦୁର୍ଘଟଣା ହେଲା, ସେଇ ଦୁର୍ଘଟଣାରେ ନିଶ୍ଚିତ ଭାବରେ ସୌଭାଗ୍ୟବଶତଃ ସବୁ ଯାତ୍ରୀ ବଞ୍ଚି ଯାଇଛନ୍ତି। 5 ଜଣଙ୍କର ଅବସ୍ଥା ଯୋଉ ସଙ୍କଟାପନ୍ନ ଅଛି, ବର୍ତ୍ତମାନ ସୁଦ୍ଧା ଡାକ୍ତର କାହାକୁ କଟକ ବଡ଼ ଡାକ୍ତରଖାନାକୁ ରେଫର କରିନାହାନ୍ତି। ସିଟି ସ୍କାନ କରିବା ପରେ ଯୋଉ 2-3 ଜଣଙ୍କ ଅବସ୍ଥା ବେଶୀରୁ ବେଶୀ ଗୁରୁତର ରହିଛି, ସେମାନଙ୍କର ସିଟି ସ୍କାନ ରିପୋର୍ଟ ଆସିବା ପରେ କଟକ ବଡ଼ ଡାକ୍ତରଖାନାକୁ ପଠାଇବାର ଆବଶ୍ୟକତା ପଡ଼ିଲେ ପଠାଯିବ ବୋଲି ଡାକ୍ତର ମଧ୍ୟ ସୂଚନା ଦେଇଛନ୍ତି। ତେବେ ସେ ଯାହା ହଉ, ବର୍ତ୍ତମାନ ସମସ୍ତ ଯାତ୍ରୀ ଅନୁଗୁଳ ଡାକ୍ତରଖାନାରେ ଚିକିତ୍ସିତ।
ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ଧନ୍ୟବାଦ ଭିକାରୀ ଅଧିକ ସୂଚନା ପାଇଁ। ଭିକାରୀ ମହାନ୍ତି ଅନୁଗୁଳ ପ୍ରତିନିଧି ସୂଚନା ଦେଉଥିଲେ ଯେ ରାତି 2ଟା ପାଖାପାଖି ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି, ଯେଉଁଥିରେ ଅନେକ ଯାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କ ଚିକିତ୍ସା ଚାଲିଛି। ପରବର୍ତ୍ତୀ ଖବରକୁ ଆସିବା। ଆଜି ବିଜେଡିର ପ୍ରତିଷ୍ଠା ଦିବସ। 22 ବର୍ଷରେ ପଦାର୍ପଣ କରିଛି ବିଜୁ ଜନତା ଦଳ। ଆଗକୁ ନିର୍ବାଚନ ଥିବାରୁ ଜନ୍ମଦିନରେ ଲୋକଙ୍କ ପାଖକୁ ଯିବ ଦଳ। ତୃଣମୂଳ ସ୍ତରରୁ ଜନ୍ମଦିନ ପାଳନ କରାଯିବ। ବିଜେଡି ସରକାର ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ ହୋଇଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ଏଥିସହିତ ପ୍ରତି ପଞ୍ଚାୟତ ଏବଂ ସହରାଞ୍ଚଳରୁ ଅତି କମ୍ରେ 200 ସଭ୍ୟ ସଂଗ୍ରହ ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ଏଥିପାଇଁ ଦଳ ପକ୍ଷରୁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଏହି ପ୍ରତିଷ୍ଠା ଦିବସରେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମେତ ମନ୍ତ୍ରୀ, ସାଂସଦ, ବିଧାୟକ, ନେତା ଓ କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଲୋକଙ୍କୁ ଆମେ ପ୍ରତିଶ୍ରୁତି ଦେଇକି ଭୋଟ ଆଣିଥିଲୁ, ଜବାବ ଦେଇଥିଲୁ ଓଡ଼ିଶାର ବିକାଶ କରିବୁ ଏବଂ କ'ଣ ପ୍ରତିଶ୍ରୁତି ପାଳନ କଲୁ ସେଟା ନେଇକି ପୁନର୍ବାର ଲୋକଙ୍କ ପାଖକୁ ଯିବୁ ଭୋଟ ମାଗିବା ପାଇଁ। ଏବଂ ସେଇ ସଂକ୍ରାନ୍ତରେ ଯାହା ଦଳୀୟ ସଂଗଠନ ବର୍ଷେ ହେଲା ଆମେ ଏକ୍ସରସାଇଜ କରୁଛୁ, ପ୍ରତିଷ୍ଠା ଦିବସ ମଧ୍ୟ ସେଇ ଲାଇନରେ ତୃଣମୂଳ ସ୍ତରରେ ଆମର ଦେଇଥିବା ପ୍ରତିଶ୍ରୁତି କେତେ ଦୂର ଆମେ ରକ୍ଷା କରିପାରିଲୁ, ସାଧାରଣ ଲୋକଙ୍କ ପାଖରେ, ଜନସାଧାରଣ ପାଖରେ ଆମ କର୍ମକର୍ତ୍ତାଙ୍କ ମାଧ୍ୟମରେ ଏଇଟା ପହଞ୍ଚେଇବୁ।
ସେପଟେ ବିଜେଡିର ପ୍ରତିଷ୍ଠା ଦିବସକୁ କଳା ଦିବସ ଭାବେ ପାଳନ କରିବ କଂଗ୍ରେସ। ରାଜ୍ୟବାସୀଙ୍କୁ ବିଜେଡି ସରକାର ପ୍ରତାରଣା କରିଛନ୍ତି। ବିଶେଷ କରି ପଞ୍ଚାୟତ ବ୍ୟବସ୍ଥା ଦୁର୍ବଳ ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ସେପରି ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବ ବିଜେପି। ରାଜ୍ୟ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆଜିଠୁ ଆରମ୍ଭ ହେବ ଜବାବ ମାଗିବ ଓଡ଼ିଶା ରଥଯାତ୍ରା କାର୍ଯ୍ୟକ୍ରମ। ବରମୁଣ୍ଡା ପଡ଼ିଆରୁ ଏହି ରଥଯାତ୍ରା ଆରମ୍ଭ ହୋଇ ରାଜ୍ୟର ସମସ୍ତ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲିବ। ସବୁ ନିର୍ବାଚନ ମଣ୍ଡଳୀରେ ବୁଲିବାକୁ ଥିବା ଏହି ରଥ ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କ ମତାମତକୁ ରେକର୍ଡ କରିବ।
କଳା ଦିବସ ପାଳନ ଆମେ ଏଇଥିପାଇଁ କରୁଛୁ ଯେ ଯେଉଁ ସମ୍ବିଧାନରେ ପଞ୍ଚାୟତକୁ, ପଞ୍ଚାୟତ ସମିତିକୁ, ଜିଲ୍ଲା ପରିଷଦକୁ ଯେଉଁ ପାୱାର ଦିଆହେଇଛି, ସେ ପାୱାର ବର୍ତ୍ତମାନ ଇଏ କର୍ଟେଲ କରୁଛନ୍ତି ପଛେ ସେ ପାୱାର ଫଙ୍କସନ୍ କରୁନାହାନ୍ତି।
ଇଏ ରଥ ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ଶାଣିତ କରିବା ପାଇଁ ରଥ ବୁଲିବ, ତା ସାଙ୍ଗରେ ସମସ୍ତଙ୍କର ଭିଡ଼ିଓ ରେକର୍ଡ଼ିଂ ହେବ। ଭିଡ଼ିଓ ମାଧ୍ୟମରେ ଓଡ଼ିଶାବାସୀ ତାର ଜବାବ ମାଗିବେ, ଭଏସ୍ ରେକର୍ଡ଼ିଂ ମାଧ୍ୟମରେ ଓଡ଼ିଶାବାସୀ ଜବାବ ମାଗିବେ। ନୂଆ ଟେକ୍ନୋଲୋଜିର ପ୍ରୟୋଗ କରି ଏକ ମାଧ୍ୟମ ହେବା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆସନ୍ତାକାଲିଠାରୁ ଜବାବ ମାଗୁଛି ଓଡ଼ିଶା ନୂଆ ନାଁରେ ନୂଆ ଆନ୍ଦୋଳନକୁ ଆଗେଇବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ଯଦି କହିବା ତାହେଲେ ବିଜ୍ଞପ୍ତି ପ୍ରକାଶ ପାଇନାହିଁ, କିନ୍ତୁ ବିଗୁଲ ବଜାଇବା ଆରମ୍ଭ କରିସାରିଲେଣି ତିନି ଦଳ। ଯଦି କହିବା ବିଜେଡି କଥା, ପ୍ରତିଷ୍ଠା ଦିବସ କଥା କୁହନ୍ତୁ ଏବଂ ଜବାବ ମାଗେ ଓଡ଼ିଶା ଏବଂ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। ଏସବୁ ଚିତ୍ରକୁ ଦେଖିଲେ ଆଜିର କେତେ ଆପଣ ଦେଖୁଛନ୍ତି ମାହୋଲକୁ?
ଦେଖନ୍ତୁ, ବିଭିନ୍ନ ପ୍ରସଙ୍ଗକୁ ନେଇ ତିନି ଦଳ ଭିତରେ ବାକଯୁଦ୍ଧ ହେବା, ଛକା ପଞ୍ଝା ହେବା ନୂଆ କଥା ନୁହେଁ ଓଡ଼ିଶା ରାଜ୍ୟ ରାଜନୀତିରେ। ଯଦି ଆପଣ ଦେଖିବେ, ଯେହେତୁ ମୋଦିଙ୍କ ଗସ୍ତ ପରେ ଯେଉଁଭଳି ଭାବରେ ବିଭିନ୍ନ ପ୍ରସଙ୍ଗକୁ ନେଇ ପୂର୍ବରୁ ବିଜେପି ମଧ୍ୟ ଆକ୍ରମଣ କରି ଆସିଛି ରାଜ୍ୟ ସରକାରଙ୍କୁ ଏବଂ ବିଜେଡି ମଧ୍ୟ କାଉଣ୍ଟର କରି ଚାଲିଛି। ଯଦି ଏସବୁ ପ୍ରସଙ୍ଗକୁ ଦେଖିବା, ତାହେଲେ ତିନି ଦଳ ପାଇଁ ଆଜିର ଦିନ ଗୁରୁତ୍ୱପୂର୍ଣ୍ଣ, କାରଣ ବିଜେଡି ଆଜି ପ୍ରତିଷ୍ଠା ଦିବସ ପାଳନ କରୁଛି। ଦଳର କର୍ମୀ ନେତାଠାରୁ ଆରମ୍ଭ କରି ସାଂସଦ ବିଧାୟକଙ୍କ ଗହଣରେ ରାଜ୍ୟ ସ୍ତରରେ ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସ ଏବଂ ବ୍ଲକ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ବିଜେଡି ଏକ ବଡ ଧରଣର କାର୍ଯ୍ୟକ୍ରମ କରୁଛି, ଯୋଉଥିରେ କି ସରକାର ସ୍ତରରେ ହେଇଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନା ଲୋକଙ୍କୁ ପହଞ୍ଚାଇବ ଏବଂ କେତେ ପ୍ରତିଶ୍ରୁତି 2014ରେ କ୍ଷମତାକୁ ଆସିବା ପୂର୍ବରୁ ଦଳ ଦେଇଥିଲା, କେତେ ପୂରଣ କରିଛି ତାର ହିସାବ ମଧ୍ୟ ଲୋକଙ୍କୁ ଦବ। ଏହା ସାଙ୍ଗକୁ ମଧ୍ୟ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାରେ ଅର୍ଥ କମିବା ପ୍ରସଙ୍ଗ ଏବଂ ଅବହେଳା ପ୍ରସଙ୍ଗକୁ ମଧ୍ୟ ଅସ୍ତ୍ର କରିବ ବିଜେଡି। ତେଣୁ ଆଜି ବିଜେଡି ଏହା ଲୋକଙ୍କୁ ବାର୍ତ୍ତା ଦେବ ବୋଲି ନିଷ୍ପତ୍ତି ନେଇଥିବା ବେଳେ ଠିକ୍ କାଉଣ୍ଟର କରିବା ପାଇଁ କଂଗ୍ରେସ ଏବଂ ବିଜେପି ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏବଂ ଆଜି ବିଜେପି ଯାହାକି ଜବାବ ମାଗି ଓଡ଼ିଶା, ବିଶେଷ କରି କେନ୍ଦ୍ର ସରକାରଙ୍କର ଯୋଉ ଲୋକାଭିମୁଖୀ ଯୋଜନା ଓଡ଼ିଶାକୁ ଆସିଛି, ଆର୍ଥିକ ଅନୁଦାନ ଅଧିକ ମିଳିଛି ଏବଂ କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ଯୋଜନାରେ ରାଜ୍ୟକୁ ଅଧିକ ଅନୁଦାନ ଦେଇଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କ ସଫଳତା ସାଙ୍ଗକୁ ରାଜ୍ୟ ସରକାରଙ୍କ ବିଫଳତା କହିବା ପାଇଁ ରଥ ବାହାରିବ ବିଜେପି ପକ୍ଷରୁ, ଗାଁ ଗାଁ ବୁଲି ମଧ୍ୟ ସରକାରୀ ବିରୋଧରେ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପ୍ରଚାର କରିବ। ଅନ୍ୟପଟେ ଯଦି ଆପଣ ଦେଖିବେ, କଂଗ୍ରେସ ମଧ୍ୟ ଆଜି କଳା ଦିବସ ପାଳନ କରୁଛି। ଏଇଥିପାଇଁ ଚାଷୀକୁ ମୁଖ୍ୟ ସମସ୍ୟା କରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଦଳ ଅଣ୍ଟା ଭିଡ଼ିଛି। କାରଣ ଯେଉଁଭଳି ଭାବରେ ଏମଏସପି କଥା କୁହନ୍ତୁ, ନିକଟରେ କାଳିଆ ଯୋଜନା ଯାହା ଘୋଷଣା କରାଗଲା ତାହା ସଠିକ ଭାବେ ରୂପାୟନ ହୋଇପାରିବ ନାହିଁ ଏବଂ ଚାଷୀର ଦୁଃଖ ଦୂର ହେବ ନାହିଁ। ତେଣୁ ଚାଷୀକୁ ଅସ୍ତ୍ର କରିବା ସାଙ୍ଗକୁ ସରକାରଙ୍କ ବିରୁଦ୍ଧରେ କିଭଳି ଜନସଚେତନତା କରିବା, ଲୋକାଭିମୁଖୀ ଯୋଜନାକୁ ଯଦି ଆପଣ ଦେଖିବେ, ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ଗ୍ରାମୀଣ ଅର୍ଥନୀତି ଏବଂ ରୋଜଗାର, ଯେଉଁଭଳି ଭାବରେ ଗରିବୀ ହଟିନି ତାକୁ ପ୍ରସଙ୍ଗ କରି ମଧ୍ୟ କଂଗ୍ରେସ ଆଜି କଳା ଦିବସ ପାଳନ କରୁଛି। ତେଣୁ ତିନି ଦଳ ପାଇଁ ଆଜି ପ୍ରମୁଖ ରହୁଛି ଏଇଥିପାଇଁ, କାରଣ ଯେହେତୁ ନିର୍ବାଚନ ପାଖେଇ ଆସୁଥିବାରୁ ବିଭିନ୍ନ ପ୍ରସଙ୍ଗ, ବିଭିନ୍ନ ଯୋଜନାକୁ ନେଇ ତିନି ଦଳ ଭିତରେ ବାକଯୁଦ୍ଧ ଏବଂ ଛକାପଞ୍ଝା ଚାଲିଥିବା ବେଳେ ଭୋଟରକୁ ହାତେଇବା ପାଇଁ ତିନି ଦଳ ପ୍ରୟାସ ଆରମ୍ଭ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ରାଜନୀତି ସରଗରମ ରହିଛି। ଆରୋପ ପ୍ରତ୍ୟାରୋପ ଭିତରେ ଭୋଟରଙ୍କ ଉପରେ ସବୁକିଛି ନିର୍ଭର କରୁଛି। ଯଦିଓ ସାଧାରଣ ନିର୍ବାଚନ ପୂର୍ବରୁ, ତେବେ ପ୍ରସଙ୍ଗକୁ ଏବଂ ସମୟକୁ କେଉଁ ଦଳ ହାତଛଡା କରିବାକୁ ନାରାଜ।
ଧନ୍ୟବାଦ ଥବୀର। ଯେଉଁଭଳି ଭାବରେ ସମୟକୁ କେହି ହାତଛଡ଼ା କରିବାକୁ ମଙ୍ଗୁନାହାନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ। ଥବୀର ସାମଲ ଯାହା ଆଲୋଚନା କରୁଥିଲେ ଯେ ଆଜି ଦିନ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଯେ ବିଜେଡି ତାର ପ୍ରତିଷ୍ଠା ଦିବସ ପାଳନ କରୁଛି, ଏପଟେ ବିଜେପି ଜବାବ ମାଗେ ଓଡ଼ିଶା ରଥ କାର୍ଯ୍ୟକ୍ରମ ଆରମ୍ଭ କରୁଛି ଏବଂ କଂଗ୍ରେସ କଳା ଦିବସ ଭାବେ ପାଳନ କରୁଛି। ଧନ୍ୟବାଦ ଥବୀର ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଧାନ ଉଠାଉନି ମିଲର, ମଣ୍ଡିରେ ପଡ଼ି ରହୁଛି ଶହ ଶହ କ୍ୱିଣ୍ଟାଲ ଧାନ। ଏତିକିରେ ସରୁନି ଚାଷୀର ଦୁଃଖ। ପ୍ରବଳ ଶୀତରେ ରାତି ଅନିଦ୍ରା ହୋଇ ଧାନ ଜଗୁଛି ଚାଷୀ। ଗୋଟିଏ ପଟେ ଅଧିକ ଅର୍ଥ ପାଇଁ ନୂଆପଡ଼ା ଜିଲ୍ଲାର ଅନେକ ଚାଷୀ ଛତିଶଗଡ଼ ମୁହାଁ ହୋଇଥିବା ବେଳେ ଯୋଗାଣ ବିଭାଗର ଉଦାସୀନତା ସେମାନଙ୍କୁ ପଡ଼ୋଶୀ ରାଜ୍ୟ ମୁହାଁ ହେବାକୁ ବାଧ୍ୟ କରୁଥିବା ଚାଷୀ କହିଛନ୍ତି।
ଧାନ ଉଠାଉନି ମିଲର। ନୂଆପଡ଼ା ଜିଲ୍ଲା ସିନାପାଲିର ଲିଆଡ଼ ମଣ୍ଡିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଆଉ ଦେଖନ୍ତୁ ଏହି ଦୃଶ୍ୟକୁ, ପ୍ରବଳ ଶୀତ କାକରରେ କିଭଳି ମଣ୍ଡିରେ ଧାନ ଜଗୁଛନ୍ତି ଚାଷୀ। ଦିନେ ନୁହେଁ କି ଦୁଇ ଦିନ, ଗତ 4 ଦିନ ଧରି ମଣ୍ଡି ଆଗରେ ଏମିତି ଚାଷୀଙ୍କୁ ଶୋଇବାକୁ ପଡୁଛି। ସପ୍ତାହର କେବଳ ଶନିବାର ଦିନ ଧାନ ଉଠାଇବାର ବ୍ୟବସ୍ଥା ଥିବାବେଳେ ମିଲର ଧାନ ଉଠାଉନଥିବାରୁ ଏମିତି ଅବସ୍ଥା ଭୋଗୁଛନ୍ତି ଚାଷୀ।
ଆମକୁ ସରକାର 2 ଦିନ କରିଥିଲେ, ଶୁକ୍ରବାର ଓ ଶନିବାର। ତ ହଜାରେ ହଜାରେ କୁଇଣ୍ଟାଲ, 2000 କୁଇଣ୍ଟାଲ ଆରାମସେ ଉଠି ଯାଉଥିଲା। ଇ ବର୍ଷ ତାକୁ କାଟିକିରି ଗୋଟେ ଦିନ କରିଛନ୍। ତ ଯେନ୍ଟାକି ଆମେ ଶୀତେ ନାଇଁ, ଜାଡ଼େ ନାଇଁ, ଶୋଇକରି ନାଇଁ, ଆମେ ଯେନ୍ ଅସୁବିଧା ଭୋଗ କରୁଛୁଁ, ନାଇଁ ନଥିବାର ଆମେ ଭୋଗ କରୁଛୁଁ ଲଗେ। ତ କେନ୍ତା କରି ଆମର ଧାନ ସୁରୁଖୁରୁରେ ଉଠି ଯାତା, ଏଇଟା ଆମେ ପ୍ରଶାସନକେ ଜଣାଉଛୁ।
ଏନ୍ଆଇଡିସି ଉପରେ ବି ଆମର ଧାନ କୌଣସି ପ୍ରକାର କିଛି ଖରାପ ନାଇଁ ବାହାରବାର୍। ସେ RCM ବାଲା ବି ଆସୁଛେ, ସଭା ସମିତିର ସେ ସେକ୍ରେଟାରୀ ବି ଆସୁଛେ, ସମସ୍ତେ ଚେକ୍ କରୁଛନ୍। ତାପରେ ସେମାନେ କାଣା କାଣା କରୁଛନ୍, ଖାଲି ଟ୍ରକ୍ ବି ଆମର ଇନୁ ଫେରେଇ ନେଉଛନ୍ ସେମାନେ। ସେଥିର୍ଲାଗି ଆମେ ଧାନଟା ରଖିକରି ଆଜ୍ଞା ଇନେ ରାତ ଶୋଇବାକୁ ପଡ଼ୁଛି।
ଚାଷୀଙ୍କ କହିବା କଥା, ମଣ୍ଡିରୁ 1000 କ୍ୱିଣ୍ଟାଲ ଧାନ ଉଠାଇବାକୁ ନିଷ୍ପତ୍ତି ହୋଇଥିବା ବେଳେ ମିଲର ତାର ଅଧା ବି ନେଉନି, ଫଳରେ ପଡ଼ି ରହୁଛି ଧାନ। ତେବେ କଟନୀ ଛଟନୀ ଅଭିଯୋଗକୁ ଖଣ୍ଡନ କରିବା ସହ ଧାନର ମାନ ଠିକ୍ ନଥିଲେ ତାହାକୁ ଉଠାଯିବାର ପ୍ରଶ୍ନ ଉଠୁନାହିଁ ବୋଲି ରୋକଠୋକ୍ କହିଛନ୍ତି ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ।
କଟନୀ ଛଟନୀର କୌଣସି ପ୍ରଶ୍ନ ଉଠେନି। FAQ ଧାନ ଉଠେଇବା ମିଲରମାନଙ୍କୁ କୁହାଯାଇଛି, ଆଉ ସେ ଅନୁସାରେ ମଧ୍ୟ RMC ଆମର ଏଇଠି ଏକ୍ଜାମିନ୍ କରି ତାର ମାପଦଣ୍ଡ ଦେଇ ସିଏ ଦେଉଛି। ଯେଉଁଠି ଧାନର କ୍ୱାଲିଟି ଭିତରେ କମ୍, ସେଠି ଆଦୌ ଉଠେଇବାର ପ୍ରଶ୍ନ ଉଠୁନି।
ମିଲର ନେଉନି ଧାନ, ମଣ୍ଡି ଆଗରେ ପଡ଼ି ରହୁଛି ଧାନ। ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନ ନେଲେ ବାଧ୍ୟ ହୋଇ ଛତିଶଗଡ଼ ମୁହାଁ ହେବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ନୂଆପଡ଼ା ଜିଲ୍ଲା ଲିଆଡ଼ ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଶରଧାବାଲିରେ ଗୁଳିମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୟ ବେହେରାଙ୍କ ମୃତ୍ୟୁ ହୋଇଛି। ବିପକ୍ଷ ଗୋଷ୍ଠୀର ଗୁଳିରେ ଗୁରୁତର ଆହତ ସଞ୍ଜୟକୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସଞ୍ଜୟର ମୁଣ୍ଡ ଏବଂ ପିଠିରେ ଦୁଇଟି ଗୁଳି ବାଜିଥିଲା। ଗତକାଲି ସଞ୍ଜୟ ଫୋନ୍ କଲ୍ ପାଇଁ ଗୁଣ୍ଡିଚା ମନ୍ଦିର ନିକଟକୁ ଆସିଥିଲେ। ପୂର୍ବ ଯୋଜନା ଅନୁସାରେ ଦୁର୍ବୃତ୍ତମାନେ ତା ଉପରକୁ ଗୁଳି ଚଳାଇ ଫେରାର ହୋଇଯାଇଥିଲେ। ପରିବାରର ଅଭିଯୋଗ ଆଧାରରେ ଦୁଇ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ କରି କୁମ୍ଭାରପଡ଼ା ଥାନା ପୋଲିସ ତଦନ୍ତ ଚଳାଇଛି। ଅପରାଧୀଙ୍କୁ ଧରିବା ଲାଗି ସିଟି ଡିଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ସଞ୍ଜୟ ନାଁରେ ପୁରୀର ବିଭିନ୍ନ ଥାନାରେ ପ୍ରାୟ 25ରୁ ଅଧିକ ମାମଲା ରହିଛି। ବାଲିଘାଟର ଭାଗୁ ପ୍ରଧାନଙ୍କୁ ଗୁଳିମାଡ଼ରେ ସଞ୍ଜୟର ସମ୍ପୃକ୍ତି ଥିବା ପୋଲିସ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ମୃତ୍ୟୁ ହୋଇଛି ସଞ୍ଜୟଙ୍କର, ତେବେ ବର୍ତ୍ତମାନ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଅପରାଧୀଙ୍କୁ ଧରିବା।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଗତକାଲି ବଡ଼ଦିନରେ ଯେଉଁଭଳି ଭାବରେ ସକାଳୁ ସକାଳୁ ଯୋଉ ଗୁଳିକାଣ୍ଡ ହେଲା ଏବଂ ଗୁଳିକାଣ୍ଡରେ ସଞ୍ଜୟର ବା ପାରାର ମୁଣ୍ଡ ଏବଂ ପିଠିରେ ଗୁଳି ବାଜିଥିଲା ଏବଂ ବିଶେଷ କରି ତାକୁ ଯୋଉ ଗୁରୁତର ଅବସ୍ଥା ନିଆଯାଇଥିଲା, କିନ୍ତୁ ବାସ୍ତବିକ ତାର ଯୋଉ ରାତିରେ ମୃତ୍ୟୁ ହେଇଛି, ମୃତ୍ୟୁ ପରେ ପୁରୀରେ ମଧ୍ୟ ସେଇ ତାଙ୍କରି ଦଳର କିଛି ଲୋକମାନେ ଗୁଣ୍ଡିଚା ମନ୍ଦିର ନିକଟରେ ଖଣ୍ଡା ଏବଂ ଭୁଜାଲି ଧରି ଆତଙ୍କଟା ସୃଷ୍ଟି କରିଥିଲେ ଏବଂ ଏନେଇ ମଧ୍ୟ ସଞ୍ଜୟ ଯୋଉ ସଞ୍ଜୟକୁ ମାରିବା ଅଭିଯୋଗରେ ଯାହା ପରିବାର ଲୋକ ଯୋଉ ନାଁ ଧରିଥିଲେ, ସେମାନଙ୍କର ସମ୍ପର୍କୀୟ ଘରମାନଙ୍କରେ ମଧ୍ୟ ସେମାନେ ଆତଙ୍କଟା ସୃଷ୍ଟି କରିଥିଲେ ଏବଂ ଏନେଇ ଖବର ପାଇ ପୁରୀ ପୋଲିସ ପକ୍ଷରୁ ମଧ୍ୟ ଗତକାଲି 3 ଜଣ ଯୁବକଙ୍କୁ ଧରାଯାଇଛି ଏବଂ ସେମାନଙ୍କର ଖଣ୍ଡା ଏବଂ ବନ୍ଧୁକ ଜବତ କରାଯାଇଛି। କିନ୍ତୁ ସେମାନେ ବାସ୍ତବିକ ସଞ୍ଜୟ କେସରେ ସମ୍ପୃକ୍ତ କି ନୁହଁ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। କିନ୍ତୁ ଘଟଣା ବହୁତ ଚର୍ଚ୍ଚିତ ହେଇକି ରହିଛି, କାରଣ ଏଯାବତ୍ ପୋଲିସ ହାତରେ ସେଭଳି କୌଣସି ସୁରାକ ଲାଗିନାହିଁ ବା କୌଣସି ସେମିତି ଏଭିଡେନ୍ସ ଲାଗିନାହିଁ, କାରଣ ଯୋଉ ଅଞ୍ଚଳରେ ଘଟଣାଟା ଘଟିଛି ସେ ଜାଗାରେ ମଧ୍ୟ CCTV ନାହିଁ। କାରଣ ଦେଖିବେ ପୁରୀ ସହରରେ ଏଇ ସପ୍ତାହ ଭିତରେ ପ୍ରାୟ କହିବା ଯଦି 3ଟି ଘଟଣା ଘଟିଛି। ଗୋଟିଏ ହେଉଛି ଡକ୍ଟରଙ୍କ ସ୍ତ୍ରୀଙ୍କୁ ହତ୍ୟା ଏବଂ ଦ୍ୱିତୀୟ କଥା ହେଉଛି ଜଣଙ୍କୁ ପୋଡ଼ିକି, ଗୋଟେ ଯୁବକକୁ ପୋଡ଼ିକି ପୋଲିସ ସ୍କୁଲ ସାମ୍ନାରେ ହତ୍ୟା କରାଯାଇଛି ଏବଂ ତୃତୀୟ ଘଟଣା ହେଉଛି ସଞ୍ଜୟକୁ ଗୁଳିମାଡ଼। ତେଣୁ 3ଟି ଘଟଣାରେ ପୋଲିସ ହାତ ଖାଲି, ଏଯାବତ୍ ପୋଲିସ କୌଣସି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇପାରିନାହିଁ। ତେଣୁ ଯେହେତୁ ବଡ଼ଦିନ ସରିଛି ଏବଂ ଏବେ ନୂଆ ବର୍ଷ ଆସୁଛି, ପୁରୀରେ ପର୍ଯ୍ୟଟକଙ୍କ ଭିଡ଼, ଏଇ ସମୟ ଭିତରେ ଯେଭଳି ଭାବରେ ଆତଙ୍କ ସୃଷ୍ଟି କରୁଛନ୍ତି ଅପରାଧୀମାନେ, ତା ପୋଲିସ ପାଇଁ ନିଶ୍ଚୟ ଭାବେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏବଂ ଏଯାବତ୍ ଦେଖିବେ ଗତକାଲି ମଧ୍ୟ ଆଉ ଏକ ଘଟଣା ମୁଁ ଲକ୍ଷଣ କହିବାକୁ ଚାହେଁ କି ଜଗନ୍ନାଥ ବଲ୍ଲଭ ଯୋଉ ପାର୍କିଂ ଅଛି, ଯୋଉଠି ପର୍ଯ୍ୟଟକମାନେ ମନ୍ଦିର ବୁଲିବାକୁ ଆସିଲେ ଗାଡି ପାର୍କିଂ କରିଥାନ୍ତି, ସେଠି ମଧ୍ୟ କିଛି ଦୁର୍ବୃତ୍ତ ମାନେ ଜଣେ ଗାଡିର ଡ୍ରାଇଭରଙ୍କୁ ବା ଜଣେ ଭକ୍ତଙ୍କୁ ମଧ୍ୟ ସେମାନେ ବେକ କାଟିକି ଲୁଟ୍ କରିଥିଲେ ଏବଂ ଲୁଟ୍ରେ ସେମାନେ ମନି ପର୍ସ, ତାଙ୍କ ମୋବାଇଲ ନେଇଛନ୍ତି। ଭକ୍ତଜଣଙ୍କ ଗୁରୁତର ଅବସ୍ଥାରେ ସେ ହେଉଛନ୍ତି ପ୍ରମୋଦ ମହାନ୍ତି, ଯିଏ କଟକରୁ ଆସିଥିଲେ, ସେ ଗୁରୁତର ଅବସ୍ଥାରେ ପୁରୀ ମେଡିକାଲରେ ପଡ଼ିଛନ୍ତି। ତେଣୁ ଏଥିରୁ ଆପଣ ସ୍ପଷ୍ଟ ଅନୁମେୟ କରିପାରିଥିବେ କି କିଭଳି ଭାବରେ ପୁରୀରେ ଦୁର୍ବୃତ୍ତମାନେ ସକ୍ରିୟ ହୋଇପଡ଼ିଛନ୍ତି, ଅପରାଧୀମାନେ ସକ୍ରିୟ ହୋଇପଡ଼ିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ କାଣ୍ଡ କରୁଛନ୍ତି, ଯାହା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ।
ଅକ୍ଷୟ, ଆପଣ ଯେମିତି କହୁଛନ୍ତି ଯେ ନିକଟ ଭିତରେ ଅନେକ ଘଟଣା ଘଟିଛି, ଗୁଳିମାଡ଼ କଥା କୁହନ୍ତୁ ବା ପର୍ଯ୍ୟଟକଙ୍କଠାରୁ ଲୁଟ୍ କଥା କୁହନ୍ତୁ, ଏସବୁ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ପୁରୀ ପୋଲିସ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି, ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇ ସୂଚନା ଆସୁଛି?
ଦେଖ, ନିହାତି ପକ୍ଷେ ଯଦି କହିବା ତେବେ କେବଳ ପାରା ଓରଫ ସଞ୍ଜୟ ବେହେରାର ଗୁଳିକାଣ୍ଡ ଘଟଣାରେ ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଏକ ସ୍କ୍ୱାଡ ଗଠନ ହେଇଛି, ଯୋଉଥିରେ କି ଟାଉନ ଥାନା ଅଧିକାରୀ ଏବଂ କୁମ୍ଭାବଡ଼ା ଥାନା ଅଧିକାରୀ ରହିଛନ୍ତି ଏବଂ ସେମାନଙ୍କ ନେଇକି ସ୍କ୍ୱାଡ ଗଠନ କରାଯାଇଛି। କିନ୍ତୁ ସ୍କ୍ୱାଡ ଗଠନ ତା ବାଟେ ରହିଛି। କିନ୍ତୁ ଏଯାବତ ଯଦି କହିବା ତେବେ ଯେହେତୁ ପୁରୀ ଏସ୍ପି ମଧ୍ୟ ପୂର୍ବରୁ କହିଲେ କି ନୂଆ ବର୍ଷ ପାଇଁ ବର୍ଦ୍ଧନ ପାଇଁ ପୁରୀ ପୋଲିସ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି, କିନ୍ତୁ ଏଇ ଘଟଣା ପରେ ତା ସ୍ପଷ୍ଟ ହୋଇପାରିଛି କେତେ ସଜାଗ ରହିଛି ପୁରୀ ପୋଲିସ। କାରଣ ଦେଖିବେ ଯଦି ଭକ୍ତମାନେ ଏଠି ସୁରକ୍ଷିତ ନୁହେଁ, ବଲ୍ଲଭ ଭିତରେ ତାଙ୍କୁ ଲୁଟ୍ ଉଦ୍ୟମ ହଉଛି ଏବଂ ତାଙ୍କୁ ତଣ୍ଟି କାଟିକି ଲୁଟ୍ କରୁଛନ୍ତି ଏବଂ ଗୁରୁତର ଭକ୍ତ ପଡୁଛି ଏବଂ ଦିନ ଦ୍ୱିପହରେ ଗୁଳିକାଣ୍ଡ ହଉଛି, ପୁଣି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଯୋଉଠି ପର୍ଯ୍ୟଟକଙ୍କ ଭିଡ ଏବଂ ଲୋକଙ୍କ ଭିଡ, ତେଣୁ ଏଠି ଅସୁରକ୍ଷିତ ହୋଇପଡିଛି ସହର। ତେଣୁ ନିହାତି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡିଛି। ନିହାତି ଭାବେ ପୋଲିସ ପକ୍ଷରୁ କଡା କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଯେହେତୁ ନୂଆବର୍ଷ ସମୟରେ ପର୍ଯ୍ୟଟକ ଆହତ ହଉଛନ୍ତି ଏବଂ ଗଣ୍ଡଗୋଳ ହଉଛି, ଗୁଳିକାଣ୍ଡ ହଉଛି, ଖଣ୍ଡା ତରୱାର ସେମାନେ ଆତଙ୍କ ସୃଷ୍ଟି କରୁଛନ୍ତି, ନିହାତି ପକ୍ଷେ ସହରବାସୀ ବର୍ତ୍ତମାନ ଭୟଭୀତ ଅବସ୍ଥା ରହିଛନ୍ତି କି କିଭଳି ଭାବେ ପୁରୀରେ ଆଇନ ଶୃଙ୍ଖଳା ରହିଛି। ନିହାତି ଭାବେ ଏହାର ଗୁରୁତ୍ୱ ଦେବା ଦରକାର ଏବଂ ପୁରୀ ପୋଲିସ ପକ୍ଷରୁ ଏହାକୁ କଡା ଆଭିମୁଖ୍ୟ ଗ୍ରହଣ କରିବା ଦରକାର, ଯାହାଫଳରେ କି ଅପରାଧୀମାନେ ନିହାତି ଧରା ପଡିବେ ଏବଂ ତାଙ୍କର ଦୃଢ କାର୍ଯ୍ୟାନୁଷ୍ଠାନ ଦରକାର। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଅକ୍ଷୟ, ଅଧିକ ସୂଚନା ପାଇଁ। ଅକ୍ଷୟ ମିଶ୍ର ସୂଚନା ଦେଉଥିଲେ ଯେ ପୁରୀରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି ଏବଂ ଗୋଟିକ ପରେ ଗୋଟିଏ ଘଟଣା ପୁରୀ ବାସିନ୍ଦାଙ୍କ ଏବଂ ପର୍ଯ୍ୟଟକଙ୍କ ଚିନ୍ତା ବଢ଼ାଇ ଦେଇଛି, ପୋଲିସର ଚିନ୍ତା ମଧ୍ୟ ବଢ଼ାଇ ଦେଇଛି। ପରବର୍ତ୍ତୀ ଖବରକୁ ଆସିବା। ଆଜି ପୁଣି ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। ବ୍ୟାଙ୍କ ଅଫ୍ ବରୋଦା ସହିତ ଦେନା ବ୍ୟାଙ୍କ ଏବଂ ବିଜୟ ବ୍ୟାଙ୍କର ମିଶ୍ରଣକୁ ବିରୋଧ କରି ବ୍ୟାଙ୍କ କର୍ମଚାରୀ ସଂଘ ମିଳିତ ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏଚ୍ଡିଏଫ୍ସି, ଆକ୍ସିସ୍ ଏବଂ ଆଇସିଆଇସିଆଇ ବ୍ୟାଙ୍କକୁ ବାଦ୍ ଦେଇ ଏହି ଧର୍ମଘଟରେ ଅନ୍ୟ ସମସ୍ତ ବ୍ୟାଙ୍କ ସାମିଲ ହେବେ। ଏଥିଯୋଗୁଁ ଆଜି ବ୍ୟାଙ୍କ କାରବାର ହୋଇପାରିବ ନାହିଁ। ଗତ 21 ତାରିଖରେ ଧର୍ମଘଟ ଯୋଗୁଁ ବ୍ୟାଙ୍କ ବନ୍ଦ ରହିଥିଲା। ଶୀତରେ ଥରୁଛି ଓଡ଼ିଶା। ପ୍ରବଳ ଜାଡ଼ରୁ ମିଳୁନି ନିସ୍ତାର। ଗାଁଠୁ ସହର, ଉପାନ୍ତର ଉପକୂଳ ସବୁଠି ହାଡ଼ଭଙ୍ଗା ଶୀତ। ଗତ 5 ଦିନ ହେବ ଏଭଳି ସ୍ଥିତି ଲାଗି ରହିଥିବା ବେଳେ ପାଣିପାଗ ବିଭାଗ କହିଛି ଆହୁରି ଏକ ସପ୍ତାହ ଏମିତି ଶୀତ ଲାଗି ରହିବ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମ୍ ରହିବ ତାପମାତ୍ରା। ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପାରଦ ସର୍ବନିମ୍ନ ସ୍ତରକୁ ଚାଲିଆସିବ। ଉପକୂଳ ଅଞ୍ଚଳରେ ବି 10 ଡିଗ୍ରୀ ତଳେ ପାରଦ ରହିବ। ଫୁଲବାଣୀରେ ପାରଦ ସର୍ବନିମ୍ନ 5 ଡିଗ୍ରୀ ରହିଥିବା ବେଳେ 11ଟି ସ୍ଥାନରେ 10 ଡିଗ୍ରୀ ତଳେ ରହିଛି ପାରଦ। ନୂଆବର୍ଷ ପର୍ଯ୍ୟନ୍ତ ରାଜ୍ୟରେ ଶୀତଲହରୀ ଜାରି ରହିବ। ବଂଶଧାରା ନଦୀ ଜଳକୁ ନେଇ ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ଉପୁଜିଥିବା ବିବାଦ ମାମଲାରେ ସ୍ଥିତି ସମୀକ୍ଷା କରିଛନ୍ତି ଟ୍ରିବ୍ୟୁନାଲ ଟିମ୍। ଗଜପତି ଜିଲ୍ଲାର ଖାଣ୍ଡବା, ସାରା, ବାଡ଼ିଗାଁ ଆଦି ଅଞ୍ଚଳକୁ ଯାଇ ସ୍ଥିତି ପରଖିଛନ୍ତି। ବଂଶଧାରା ନଦୀରେ ନେରେଡ଼ିଠାରେ ଏକ ପ୍ରକଳ୍ପ ନିର୍ମାଣ କରୁଛନ୍ତି ଆନ୍ଧ୍ର ସରକାର। ଏହାଦ୍ୱାରା ଗଜପତି ଜିଲ୍ଲାର କାଶୀନଗର ଏବଂ ରାୟଗଡ଼ା ଜିଲ୍ଲାର ଗୁଣୁପୁରର ଅନେକ ଅଞ୍ଚଳ ପ୍ରଭାବିତ ହେବା ଆଶଙ୍କା ରହିଛି। ତେଣୁ ପ୍ରକଳ୍ପ ବିରୋଧ କରି ଓଡ଼ିଶା ସରକାର ସୁପ୍ରିମକୋର୍ଟ ଯିବାରୁ କୋର୍ଟ ଏକ ଟ୍ରିବ୍ୟୁନାଲରେ ବିବାଦର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରକଳ୍ପ ହେଲେ ଓଡ଼ିଶାର କି କ୍ଷତି ହେବ ତାର ସମୀକ୍ଷା ପାଇଁ ଟ୍ରିବ୍ୟୁନାଲ ଟିମ୍ କ୍ଷତିଗ୍ରସ୍ତ ହେବାକୁ ଥିବା ଅଞ୍ଚଳ ଗସ୍ତ କରିଛନ୍ତି। ଆଜି ଟ୍ରିବ୍ୟୁନାଲ ଟିମ୍ ବିଶାଖାପାଟଣା ଏବଂ 27ରେ ପୁରୀରେ ସମ୍ପୃକ୍ତ ରାଜ୍ୟର ବରିଷ୍ଠ ଅଧିକାରୀମାନଙ୍କ ସହିତ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ବଂଶଧାରା ନଦୀରେ ନେରେଡ଼ ବ୍ୟାରେଜ ନ ହେବା ପାଇଁ ଆମର ଫାଷ୍ଟ ଡିମାଣ୍ଡ ହେଲା। ସେଇଟା ହେବା ଦ୍ୱାରା ଆମର ବହୁତ ଓଡ଼ିଶାର କ୍ଷତି ହେବ। ପ୍ଲସ୍ ଏଇ ଯେଉଁ ଆମର ଉପରମୁଣ୍ଡରେ ଯଦି ଅବଷ୍ଟ୍ରକ୍ଟ କରାହେବ, ନେରେଡ଼ ବ୍ୟାରେଜ ହେବ, ଉପରମୁଣ୍ଡରେ ବନ୍ୟା ହେବ।
The tribunal has already given a decision. Against that, we have filed SLP in the Supreme Court. At the moment, before the tribunal is on a issue with regard to the certain explanations and guidance sought, and we'll pursue that vigorously.
ଆଜି ଅନରେବୁଲ ଆମର ବଂଶଧାରା ୱାଟର ଟ୍ରିବ୍ୟୁନାଲ ଫିଲ୍ଡକୁ ଦେଖିବା ପାଇଁ ଆସିଥିଲେ ଏବଂ ସେ ତାଙ୍କ ଦେଖିକି ଯାଇଛନ୍ତି। ଆଉ ଆମର ଯାହା ବି ଗଭର୍ଣ୍ଣମେଣ୍ଟ ସାଇଡ଼ରୁ କହିବା କଥା, we have already ତାକୁ ଆମେ କମ୍ୟୁନିକେଟ୍ କରିଛୁ।
ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ପକ୍ଷରୁ ପାରାଦୀପରେ ସ୍ୱର୍ଗତ ବାଜପେୟୀଙ୍କର 94ତମ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଅତିଥି ଭାବେ ବିଧାୟକ ପ୍ରଦୀପ ପୁରୋହିତ ଯୋଗଦେଇ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିଚାରଣ କରିଥିଲେ। ପାରାଦୀପ ବନ୍ଦର ସହିତ ଅଟଳଜୀଙ୍କର ସମ୍ପର୍କ ସବୁଦିନ ପାଇଁ ରହିଛି ଏବଂ ରହିବ, କାରଣ 2000 ମସିହାରେ ଏଠାରେ ତୈଳ ବିଶୋଧନାଗାର ପ୍ରକଳ୍ପର ଶିଳାନ୍ୟାସ କରିଥିବା ଏହି ପ୍ରକଳ୍ପ ପୂର୍ବ ଭାରତର ଅର୍ଥନୈତିକ ପ୍ରଗତିର ପ୍ରତୀକ ହୋଇପାରିଛି। ଏଣୁ ବାଜପେୟୀଙ୍କର କୌଣସି ବିକଳ୍ପ ନାହିଁ ବୋଲି ଏହି ଅବସରରେ ମତ ପ୍ରକାଶ ପାଇଥିଲା।
ଆଜି ଓଡ଼ିଶାରେ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି ଚାରିଆଡ଼କୁ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ କି ଚତୁର୍ଭୁଜ ଯେଉଁ କ୍ୱାଡ୍ରପଲ୍ ସ୍କିମ୍ରେ ହେଉ, ସମଗ୍ର ଭାରତବର୍ଷକୁ ଜାତୀୟ ରାଜପଥ ସହିତ ସଂଯୋଗ କରିବାର ଯେଉଁ ସ୍ୱପ୍ନ ବାଜପେୟୀଜୀଙ୍କର ଥିଲା, ତାର ଆଜି ପରିଣାମ ଓଡ଼ିଶାବାସୀ ଭୋଗୁଛନ୍ତି।
ଅଟଳ ବିହାରୀ ବାଜପେୟୀ ଯେ ପ୍ରଧାନମନ୍ତ୍ରୀ ବିକାଶ ପୁରୁଷ ହିସାବରେ ଯାହାକୁ ଆମେ ଜାଣୁ, ସ୍ୱଚ୍ଛ ଶାସନର ଯେ ଯାହାକୁ ଏ ଦେଶ ଚିହ୍ନେ, ତାଙ୍କ ନାଁରେ ଆଜି ଗୋଟେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ହେଇଛି। ଯେଉଁମାନେ ଅଟଳ ବିହାରୀ ବାଜପେୟୀ ପାରାଦୀପ ଟ୍ରଷ୍ଟର ସଦସ୍ୟ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏଭଳିଆ ଏକ କାର୍ଯ୍ୟକ୍ରମ ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀ ମହୋତ୍ସବ ଏବଂ ପାରାଦୀପ ମହୋତ୍ସବର କାର୍ଯ୍ୟ ଆୟୋଜନ କରିଥିବାରୁ।
ବରଗଡ଼ ସମବାୟ ଚିନି କାରଖାନାରେ ଝୁଲୁଛି ତାଲା। ଚିନି କାରଖାନାକୁ ରାଜ୍ୟ ସରକାର ଅନୁଦାନ ପ୍ରଦାନ ବନ୍ଦ କରିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ଚିନ୍ତାରେ ପଶ୍ଚିମ ଓଡ଼ିଶାର 7000 ଆଖୁ ଚାଷୀ। 22 ମାସ ହେଲା ଦରମା ବନ୍ଦ। କର୍ମଚାରୀଙ୍କୁ ଦରମା ପ୍ରଦାନ ଦାବିରେ ଚାଲିଛି ଆନ୍ଦୋଳନ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ। ହେଲେ ଦୁଃଖ ଶୁଣୁନାହାନ୍ତି ପ୍ରଶାସନ କି ସରକାର।
ବରଗଡ଼ର ସମବାୟ ଚିନି କାରଖାନା, ଏହା ଉପରେ ପଶ୍ଚିମ ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼ର ହଜାର ହଜାର ଚାଷୀ ନିର୍ଭରଶୀଳ। ଏକଦା ଏହି ବୃହତ୍ କୃଷିଭିତ୍ତିକ ପ୍ରକଳ୍ପରୁ ପ୍ରାୟ 1.5 ଲକ୍ଷ ମେଟ୍ରିକ୍ ଟନ୍ ଆଖୁରୁ ଚିନି ଉତ୍ପାଦନ କରାଯାଉଥିଲା। ହେଲେ ଗତ 2016-17 ବର୍ଷରୁ ଏହି ଚିନି କାରଖାନାକୁ ରାଜ୍ୟ ସରକାର ଅନୁଦାନ ପ୍ରଦାନ ବନ୍ଦ କରିଦେଇଛନ୍ତି। ଫଳରେ ଏହି ବୃହତ୍ ପ୍ରକଳ୍ପ ବନ୍ଦ ହେବା ସହ ଅନିଶ୍ଚିତତା ଘେରରେ ଗତି କରୁଛି।
ଆମର ପଶ୍ଚିମ ଓଡ଼ିଶାର ଏକମାତ୍ର ତାମାନେ ମିଲ୍ ବରଗଡ଼ ସମବାୟ ଚିନି କାରଖାନା କେନ୍ତା କି ଚଲବା, ତାର ବିହିତ ବ୍ୟବସ୍ଥା କରାଯାଉ ଆଜ୍ଞା। ଆଉ ଆମର ବରଗଡ଼ କର୍ମଚାରୀ ସଂଘ ଅଛନ୍ ଆଜ୍ଞା, ସେମାନେ କେନ୍ତା କି ତାଙ୍କର ଛୁଆ ପୁତା ରୋଜି ରୋଟି ଚଲାବେ, ସେଥିର ବ୍ୟବସ୍ଥା କରାଯାଉ ଆଜ୍ଞା। ନହେଲେ ଆଜ୍ଞା ଆମେ କଲେକ୍ଟର ଅଫିସ ଘେରାଉ କର୍ମୁ ଆଉ ରାଜରାସ୍ତାକେ ଆମେ ଯାଇକରି ଆଜ୍ଞା ଆମର ଆନ୍ଦୋଳନକେ ଜାରି ରଖମୁ।
କାଣା ହଉଛି ଫ୍ୟାକ୍ଟ୍ରି, ଆମେ ତ କିଛି ନାଇଁ ଜାଣବାର୍। ସେ ସରକାର ଦଉଛେ କି ନା ଦଉଛେ। ଆମ ଫ୍ୟାକ୍ଟ୍ରି ଏତ୍କି ଟାଇମ୍କେ ଚଲ୍ସି ସବୁବେଳେ ଡିସେମ୍ବର ଫାଷ୍ଟକେ, ସେଟା ନାଇଁ ହେବାର୍। ଆର୍ ମାର୍ଚ୍ଚ ମାସେ ଚଲାଲେ ଆମର କୁସେରେ ଜୁଇ ଜାଲ୍ମୁ ଆର୍ ବିଷ ଖାମୁ।
ଯଦି ଆମର ଦାବି ପୂରଣ ନାଇଁ ହେଲା, ଆମର ସମସ୍ତ ପରିବାର ନେଇକି ଆମେ ରାଜରାସ୍ତାରେ ବସମୁ ଦାବି ପୂରଣ ନାଇଁ ହେବାର ତକ୍। ଆଉ ଆଗାମୀ ନିର୍ବାଚନ ଆସୁଛି, ନିର୍ବାଚନକେ ଆମେ ଦେଖିକି ଆମେ ସବୁ ପୁରା ଭୋଟ ବର୍ଜନ କର୍ମୁ।
ବନ୍ଦ କାରଖାନାର ପୁନରୁଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କ ପାଖକୁ 27 କୋଟି 60 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। 22 ମାସ ହେଲା କର୍ମଚାରୀଙ୍କୁ ଦରମା ବନ୍ଦ କରାଯାଇଥିବାରୁ ଗତ 15 ଦିନ ଧରି ବରଗଡ଼ ସମବାୟ ଚିନି କାରଖାନା କର୍ମଚାରୀ ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ସେପଟେ ଆବଶ୍ୟକ ଆଖୁ ଚାଷ ଉତ୍ପାଦନ ହେଉନଥିବାରୁ କାରଖାନା ବନ୍ଦ ରହିଥିବା ବେଳେ କର୍ମଚାରୀଙ୍କୁ ଦରମା ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କ ସହ ଆଲୋଚନା ଚାଲିଛି ବୋଲି ବରଗଡ଼ ଏଡିଏମ୍ କହିଛନ୍ତି।
ଆଜି ପର୍ଯ୍ୟନ୍ତ ସେମାନେ ମଧ୍ୟ ତାଙ୍କର ପଇସା ପାଇନାହାନ୍ତି। ସେଥିପାଇଁ ଏହାର ଯଦି ବିହିତ ପଦକ୍ଷେପ ଯଦି ସରକାର ନ ନେବେ, ତାର ପ୍ରତି ଆମେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ କରମୁ। ଆମେ ରାଜରାସ୍ତାକୁ ଓହ୍ଲାଇମୁ। ଦରକାର ପଡ଼ିଲେ ଆସନ୍ତା ଆସୁଥିବା 2019 ଭୋଟ ବର୍ଜନ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
ଏ ବର୍ଷ ତ ଆଉ କ୍ରସିଂ ହେଲା ଟାଇପ୍ର ଲାଗୁନି, କାହିଁକିନା ଆଖୁ ଚାଷଟା ଯେତିକି ହେବା କଥା, ତାର ମିନିମମ୍ ଯେଉଁ ରିକ୍ୱାରମେଣ୍ଟ ସେ ଆଖୁ ଚାଷ ଯେହେତୁ ହେଇନି, ଏ ବର୍ଷ କ୍ରସିଂ ହେଲା ପରି ଲାଗୁନି। ଏ ବର୍ଷ ଗୋଟେ ଆକ୍ସନ୍ ପ୍ଲାନ୍ କଲେ ଆସନ୍ତା ବର୍ଷ ଯେମିତି ଆଖୁ ଚାଷ ହେଇପାରିବ, ସେଇ ହିସାବରେ ଗୋଟେ ଆକ୍ସନ୍ ପ୍ଲାନ୍ କରିକି ସରକାରକୁ ସେଇଟା ଦିଆଯାଇଛି।
ତୁରନ୍ତ ଆଖୁ କାରଖାନାକୁ ଚାଲୁ କରିବା ସହ କର୍ମଚାରୀଙ୍କୁ ଦରମା ପ୍ରଦାନ ନ କଲେ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ମେଲବୋର୍ଣ୍ଣରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ ଜାରି ରହିଛି। ଟସ୍ ଜିତି ଭାରତ ବ୍ୟାଟିଂ କରୁଛି। ହନୁମାନ ବିହାରୀ ଏବଂ ମୟଙ୍କ ଅଗ୍ରୱାଲ ଓପନିଂ ସମ୍ଭାଳିଛନ୍ତି। ଶେଷ ଖବର ସୁଦ୍ଧା ଭାରତ ଏକ ୱିକେଟ୍ ହରାଇ କରିଛି 57 ରନ୍। ଚେତେଶ୍ୱର ପୂଜାରା ଏବଂ ମୟଙ୍କ ଅଗ୍ରୱାଲ ବ୍ୟାଟିଂ ଜାରି ରଖିଛନ୍ତି। ହନୁମାନ ବିହାରୀ 8 ରନ୍ କରି ପ୍ୟାଭିଲିୟନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସିରିଜ୍ 1-1ରେ ବରାବର ରହିଥିବା ବେଳେ ଏହି ମ୍ୟାଚ୍ ଜିତି ସିରିଜ୍ ଆଗୁଆ ରଖିବାକୁ ଲକ୍ଷ୍ୟ ରଖିଛି ଭାରତ। ନାଲକୋ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ପୁରୁଷ ସିଙ୍ଗଲ୍ସରେ ଚାମ୍ପିୟନ ହୋଇଛନ୍ତି ଅଂଶୁ କୁମାର ଭୂଇଁଆ। ସେହିପରି ମହିଳା ସିଙ୍ଗଲ୍ସ ଚାମ୍ପିୟନ ହୋଇଛନ୍ତି ଭାଗର୍ଭି। ସେହିପରି 9ଟି ବର୍ଗରେ ଚାମ୍ପିୟନ ରନର୍ସଅପ୍ ସହିତ କ୍ୱାର୍ଟର ଫାଇନାଲ ଖେଳିଥିବା ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଛି। ନାଲକୋ ସିଏମ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରସ୍କାର ପ୍ରଦାନ କରିଛନ୍ତି। ଟ୍ରଫି ସହିତ 2,00,1500 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଟେନିସ୍ ସଂଘ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ପ୍ରାୟୋଜକ ଥିବା ନାଲକୋ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ପ୍ରାୟୋଜକ ସାଜିବ ବୋଲି ସିଏମ୍ଡି ତପନ କୁମାର ଚାନ୍ଦ କହିଛନ୍ତି। ସେହିପରି ଆସନ୍ତା ବର୍ଷଠାରୁ ପୁରସ୍କାର ରାଶି ବୃଦ୍ଧି କରାଯିବ ବୋଲି କୁହାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।